ଖଲ୍ଲିକୋଟ ମର୍ଦ୍ଦରାଜ ମହୋତ୍ସବ 2023 ଉଦ୍ଘାଟିତ। ଓଡ଼ିଶାର ସାମୂହିକ ବିକାଶରେ ମର୍ଦ୍ଦରାଜ ବଂଶର ଅବଦାନ ଅତୁଳନୀୟ। ଖଲ୍ଲିକୋଟ ସ୍ୱର୍ଗତ ରାଜବାହାଦୁର ରାମଚନ୍ଦ୍ର ମର୍ଦ୍ଦରାଜ ଦେଓଙ୍କ 123ତମ ଜୟନ୍ତୀ ଅବସରରେ ଆଜି ବିଳମ୍ବିତ ସନ୍ଧ୍ୟାରେ ମର୍ଦ୍ଦରାଜ ମହୋତ୍ସବ ଉଦ୍ଘାଟିତ ହୋଇଛି। ରାଜ୍ୟ ଯୋଜନା ସମନ୍ୱୟ ମନ୍ତ୍ରୀ ରାଜେନ୍ଦ୍ର ଢୋଲକିଆ ମୁଖ୍ୟ ଅତିଥି ଭାବେ ଯୋଗଦେଇ ମହୋତ୍ସବକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଖଲ୍ଲିକୋଟ ବିଧାୟିକା ସୂର୍ଯ୍ୟମଣି ବୈଦ୍ୟ, ବିଶିଷ୍ଟ ପ୍ରବଚକ ଜ୍ଞାନାନନ୍ଦ ସାଗର ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଫୁଲବାଣୀ ସରକାରୀ କଲେଜର ଇତିହାସ ଅଧ୍ୟାପକ ସୁଜିତ କୁମାର ପଣ୍ଡା ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ। ମର୍ଦ୍ଦରାଜ ସାଂସ୍କୃତିକ ପରିଷଦର କାର୍ଯ୍ୟକାରୀ ସଭାପତି ଡାକ୍ତର ସାକେତ ରାମରାଓଙ୍କ ସଭାପତିତ୍ୱରେ ଅନୁଷ୍ଠିତ ମହୋତ୍ସବର ଉଦ୍ଘାଟନ ଦିବସରେ ଡାକ୍ତର ହରପ୍ରସାଦ ମହାପାତ୍ର ସ୍ୱାଗତ ଭାଷଣ ଦେଇଥିଲେ। ପୂଜ୍ୟ ପୂଜା ସାହିତ୍ୟ ସଂସଦର ସମ୍ପାଦକ ମହେଶ୍ୱର ବରାଡ଼ ଅତିଥି ପରିଚୟ ପ୍ରଦାନ କରିଥିଲେ। କେସି ପବ୍ଲିକ ସ୍କୁଲର ଛାତ୍ରଛାତ୍ରୀମାନେ ପ୍ରାରମ୍ଭିକ ସଙ୍ଗୀତ ଗାନ କରିଥିଲେ। ମର୍ଦ୍ଦରାଜ ସାଂସ୍କୃତିକ ପରିଷଦର ସମ୍ପାଦକ ସୁଧାଂଶୁ ଶେଖର ସାହୁ ସମ୍ପାଦକୀୟ ବିବରଣୀ ପାଠ କରିଥିଲେ। ମର୍ଦ୍ଦରାଜ ମହୋତ୍ସବରେ ଥିବା ବିଭିନ୍ନ ଷ୍ଟଲଗୁଡ଼ିକ ବୁଲି ଦେଖିଥିଲେ ମନ୍ତ୍ରୀ ରାଜେନ୍ଦ୍ର ଢୋଲକିଆ। ଅତିଥିମାନେ ନିଜ ବକ୍ତବ୍ୟରେ ଓଡ଼ିଶାର ଏକତ୍ରୀକରଣରେ ରାଜା ରାମଚନ୍ଦ୍ରଙ୍କ ଅବଦାନ ତଥା ଗଞ୍ଜାମ ଜିଲ୍ଲା ବୋର୍ଡର ସଭାପତି, ଓଡ଼ିଶା ବିଧାନସଭାର ବିଧାୟକ ଓ ମନ୍ତ୍ରୀ ରୂପେ ତାଙ୍କର ବିଭିନ୍ନ ଜନହିତକର କାର୍ଯ୍ୟକଳାପ ସମ୍ପର୍କରେ ସୂଚନା ଦେଇଥିଲେ।
ଏକ ଫିଲ୍ମ ବା ଡକୁମେଣ୍ଟାରୀ ଚଳଚ୍ଚିତ୍ର ଆପଣମାନେ ମଞ୍ଚ ପ୍ରସ୍ତୁତି ଭିତରେ ଦେଖିବେ ଏବଂ ତାପରେ ସାଂସ୍କୃତିକ କାର୍ଯ୍ୟକ୍ରମ ହେବ। ପ୍ରତି ସନ୍ଧ୍ୟାରେ ଆମେ ଆପଣମାନଙ୍କ ନିକଟରେ ପ୍ରସ୍ତୁତ ରଖିବୁ। ଏହା ସ୍ୱତନ୍ତ୍ର ଭାବରେ ସାକେତ ସାର୍ ଏବଂ ସୁଧାଂଶୁଙ୍କ ନେତୃତ୍ୱ ଏବଂ ସମସ୍ତଙ୍କର ଅବଦାନ ରତ୍ନାକର
ଯାହା ମୁଁ ଉଦ୍ବୋଧନରେ ଶୁଣିଲି, ତାଙ୍କର ସ୍ୱତନ୍ତ୍ର ଓଡ଼ିଶା ପାଇଁ ଯାହା ଅନୁଦାନ ରହିଛି ତାଙ୍କର ଏବଂ ବଳିଦାନ ରହିଛି ଏବଂ ସେ ଶୁଭାରମ୍ଭ କରିଥିଲେ ଉତ୍କଳ ଓଡ଼ିଶା ପାଇଁ, ସେଥିପାଇଁ ମୁଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ଆଉ ଆଜି ତାଙ୍କ ପରିବାରର ସଦସ୍ୟମାନେ, ଏ ଅଞ୍ଚଳର ଲୋକମାନେ ଯାହା ତାଙ୍କ ସ୍ମୃତିରେ ଉତ୍ସବ ପାଳନ କରିକି ତାଙ୍କୁ ସ୍ମରଣ କରୁଛନ୍ତି, ସେଥିପାଇଁ ମୁଁ ଓଡ଼ିଶା ସରକାର ଏବଂ ନବୀନ ପଟ୍ଟନାୟକଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଇ ଏବଂ ନୂତନ ବର୍ଷର ଶୁଭେଚ୍ଛା, ଅଭିନନ୍ଦନ, ଧନ୍ୟବାଦ। ନିଶ୍ଚିତ ଭାବେ ଖୁବ୍ ସୁନ୍ଦର ଲାଗିଲା। ୟା ପୂର୍ବେ ବି ଗୋଟେ ଦିନ ଆସିଥିଲି, ଯାଉଥିଲି ବ୍ରହ୍ମପୁର ବାଟରେ, ସେଦିନ ବି ଦେଖିଥିଲି। ଆଜି ମାନ୍ୟବର ବିଧାୟିକା ମୋତେ ନିମନ୍ତ୍ରଣ ଦେଇକରି ଯାହା ଖଲ୍ଲିକୋଟରେ ସମ୍ମାନିତ କରିଛନ୍ ଆଉ ଯାହା ଗୋଟେ ସୁଯୋଗ ଦେଇଛନ୍ ମହାରାଜାଙ୍କ ପ୍ରତି, ଯାହା ଆଜି ମୁଁ ଜାନକାରୀ ଜାଣିଲି, ନିଶ୍ଚିତ ଭାବେ ଏଇଟା ମୋ ପାଇଁ ଖୁସିର କଥା। ଆଉ ତାଙ୍କୁ ବି ଅଶେଷ ଅଭିନନ୍ଦନ। ଉଦ୍ୟମ କରୁଛନ୍ତି ଏ ଅଞ୍ଚଳର ବିକାଶ ପାଇଁ, ତାର ଫଳାଫଳ ସାମ୍ନାରେ ଦେଖାଯାଉଛି।
ଜନ୍ମ ଜୟନ୍ତୀ ଆଜି ମଦ୍ରାସ ମହୋତ୍ସବ ବହୁ ଆଡ଼ମ୍ବରରେ ପାଳନ ହେଉଛି, କ'ଣ କହିବେ ଏହାକୁ ନେଇ?
ସରଜନା ସେ ପଛୁ ବୁମଟା କଲେ କିଛି ତ ଦୁଶୁନି, କାହିଁ ଲଗେଇଛ?
ଆମ ଗହଣରେ ଅଛନ୍ତି ଯୋଜନା ସଂଯୋଜନା ମାନ୍ୟବର ମନ୍ତ୍ରୀ ରାଜେନ୍ଦ୍ର ଢୋଲକିଆ।
ବନ୍ଦେ ଉତ୍କଳ ଜନନୀ। ବରାଳ ମାଳିନୀ ନୀଳାମ୍ବ ଚିଲିକା ପାଦଦେଶରେ
ଏଇ ବର୍ଷ ଆମର କୋଭିଡ଼ରେ ପଳେଇଥିଲା। ସେଥିପାଇଁ ଗଞ୍ଜାମ ଜିଲ୍ଲାରେ ମଦ୍ରାଜ ମହୋତ୍ସବ ପାଳନ କରିବା ଦ୍ୱାରା ରାଜା ମର୍ଦ୍ଦରାଜ ଦେଓଙ୍କ ଯେଉଁ ଅବଦାନ ରହିଛି, ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ ତାଙ୍କର ଅବଦାନ ଅତୁଳନୀୟ ହେବା ସହିତ ଗଞ୍ଜାମର ଭାଷା, ସାହିତ୍ୟ, ସଂସ୍କୃତି, ଗଞ୍ଜାମର ସାରା ଓଡ଼ିଶାର ଶିକ୍ଷାନୁଷ୍ଠାନ, ବଡ଼ ବଡ଼ ଶିକ୍ଷାନୁଷ୍ଠାନ, ରାସ୍ତାଘାଟ ଯାହା ବି ଡେଭଲପମେଣ୍ଟ ରହିଥିଲା, ରାଜା ରାମଚନ୍ଦ୍ର ମର୍ଦ୍ଦରାଜ ଦେଓଙ୍କ ଅବଦାନ ଥିଲା। ସେଥିପାଇଁ ଏଇ ମହୋତ୍ସବ, ଖଲ୍ଲିକୋଟ ରାଜା ମର୍ଦ୍ଦରାଜ ମହୋତ୍ସବ ବହୁତ ଧୁମଧାମ ପାଳନ। ସମସ୍ତେ ଓଡ଼ିଆ ବନ୍ଧୁ, ସମସ୍ତ ଜନସାଧାରଣ ସହଯୋଗ କରିଛନ୍ତି, ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ।
ନିହାତି ଭାବେ କହିବା, ଏବେ ମର୍ଦ୍ଦରାଜ ରାମଚନ୍ଦ୍ର ମର୍ଦ୍ଦରାଜ ଦେବଙ୍କ ଗୋଟେ ପ୍ରତିମୂର୍ତ୍ତି ଉନ୍ମୋଚନ ପାଇଁ ଭୁବନେଶ୍ୱରରେ ଦାବି ହେଇ ଆସୁଥିଲା ଖଲ୍ଲିକୋଟ ଅଞ୍ଚଳବାସୀଙ୍କ ତରଫରୁ। ତ କ'ଣ କହିବେ ଏହାକୁ ନେଇକରି, ଯେହେତୁ 123ତମ ଜନ୍ମ ଜୟନ୍ତୀ ପାଳନ ହେଉଛି?
ରାଜା ମର୍ଦ୍ଦରାଜ ଦେଓଙ୍କ ଷ୍ଟାଚୁଟା ଆମର ହୋଇଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଆମଠି ଟାଇମ୍ଟା ଦେଲେ ନିଶ୍ଚିତ ଆମେ 13 ତାରିଖ ଦିନ ଉଦ୍ଘାଟନ ହେଇଯିବ।
ଧନ୍ୟବାଦ।
ସମ୍ପାଦକ, ମଦ୍ରାଜ ମହୋତ୍ସବର ସମ୍ପାଦକ।
କ'ଣ କହିବେ, 123ତମ ଜନ୍ମ ଜୟନ୍ତୀ ରାଜା ରାମଚନ୍ଦ୍ର ମହାରାଜଙ୍କ ଜନ୍ମ ପାଳନ ହେଉଛି, ତ କ'ଣ କ'ଣ କାର୍ଯ୍ୟକ୍ରମ ରହିଛି, କେତେ ଦିନ ପାଳନ ହେବ, ବହୁ ଆଡ଼ମ୍ବରରେ ପାଳନ ହେଉଛି, କ'ଣ କ'ଣ ସବୁ କାର୍ଯ୍ୟକ୍ରମ ରହିଛି?
ଦୀର୍ଘ 6 ବର୍ଷ ଧରି, ଦୀର୍ଘ 16 ବର୍ଷ ଧରି ଆମର ଖଲ୍ଲିକୋଟ ମଦ୍ରାଜ ସାଂସ୍କୃତିକ ପରିଷଦ ତରଫରୁ ଖଲ୍ଲିକୋଟରେ ମଦ୍ରାଜ ମହୋତ୍ସବ ଅନୁଷ୍ଠିତ ହୋଇ ଆସୁଅଛି। ଏଇଟା ହେଉଛି ଷୋଡ଼ଶ ମଦ୍ରାଜ ମହୋତ୍ସବ ଏବଂ ଏହା ପ୍ରତିବର୍ଷ ଭଳି 3 ଦିନ।
ବାହୁଦା, ଋଷିକୁଲ୍ୟା, ମହେନ୍ଦ୍ର ତନୟା ନଦୀ ସମେତ ବିଭିନ୍ନ ନଦୀ ଉପରେ ବ୍ରିଜ୍ ନିର୍ମାଣ କରିଥିବାରୁ ତାଙ୍କୁ ସେତେବେଳେ ବ୍ରିଜ୍ ରାଜା ଭାବେ ଅଭିହିତ କରାଯାଉଥିଲା। ସେହିପରି ଗଞ୍ଜାମ ଜିଲ୍ଲାରେ ଶିକ୍ଷା କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ତାଙ୍କୁ ଚିରନମସ୍ୟ କରି ରଖିବ ବୋଲି ଅତିଥିମାନେ ନିଜ ବକ୍ତବ୍ୟରେ କହିଥିଲେ। ଏହି ଅବସରରେ ରାଜପରିବାର ଉପରେ ଏକ ଡକ୍ୟୁମେଣ୍ଟାରୀ ଫିଲ୍ମ ପ୍ରଦର୍ଶିତ ହୋଇଥିଲା। ସାଂସ୍କୃତିକ ପରିଷଦର ପୂର୍ବତନ ସମ୍ପାଦକ ଚନ୍ଦ୍ରଶେଖର ପଟ୍ଟନାୟକ ଧନ୍ୟବାଦ ଅର୍ପଣ କରିଥିଲେ। ଶେଷରେ ସ୍ଥାନୀୟ କଳାକାରଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହୋଇଥିଲା। ମର୍ଦ୍ଦରାଜ ମହୋତ୍ସବର ପ୍ରଥମ ଦିବସରେ 11 ନମ୍ବର ଜିଲ୍ଲା ପରିଷଦ ଜୋନ୍ ତରଫରୁ ସାମାଜିକ ନାଟକ ମୃତ୍ୟୁ ପରେ ମଣିଷ ରାତିରେ ପରିବେଷଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବ୍ଲକ ଅଧ୍ୟକ୍ଷ ଦୈତାରୀ ବେହେରା, ସାଂସଦ ପ୍ରତିନିଧି ରତ୍ନାକର ସାହୁ, ଏନ୍ଏସି ଅଧ୍ୟକ୍ଷ ଇଞ୍ଜିନିୟର ନିରଞ୍ଜନ ବେହେରା, ଉପାଧ୍ୟକ୍ଷ ଲିଲି ସାହୁ, ଅରୁଣ ପଣ୍ଡା, ସ୍ନେହଲତା ପଣ୍ଡା, ବିସିସି ବ୍ୟାଙ୍କ ନିର୍ଦ୍ଦେଶକ ରାମମୋହନ ପଣ୍ଡାଙ୍କ ସମେତ ବହୁ ବୁଦ୍ଧିଜୀବୀ ଜନସାଧାରଣ ଉପସ୍ଥିତ ଥିଲେ। ଖଲିକୋଟରୁ ସରୋଜ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଗଜପତି ଉତ୍ସବ ପାଇଁ ମଶାଲ ଶୋଭାଯାତ୍ରା। ଗଜପତି ଜିଲ୍ଲାରେ ଗଜପତି ଉତ୍ସବ ପାଳନ ପାଇଁ ପ୍ରତ୍ୟେକ ବ୍ଲକ ସ୍ତରୀୟ ପାଳନ ହେଉଛି। ଗଜପତି ଉତ୍ସବ ଏହି ଅବସରରେ ମୋହନା ବ୍ଲକ କାର୍ଯ୍ୟାଳୟଠାରୁ ମଶାଲ ଶୋଭାଯାତ୍ରା ବାହାରି ହାଇସ୍କୁଲ ପଡ଼ିଆଠାରେ ପହଞ୍ଚିଥିଲେ। ପରେ ମୁଖ୍ୟ ବଜାରରେ ମହାରାଜା କୃଷ୍ଣଚନ୍ଦ୍ର ଗଜପତିଙ୍କ ପ୍ରତି ମୂର୍ତ୍ତି ଉପରେ ଉପଢୌକନ, ପୁଷ୍ପମାଲ୍ୟ ଅର୍ପଣ କରିଥିଲେ ବ୍ଲକ ଅଧ୍ୟକ୍ଷ ରଞ୍ଜୀବ ସାବର ଓ ବିଡିଓ ତପସ୍ୱିନୀ ହାଁସଦା। ମୋହନାରୁ ଅଂଶୁମାନ ପଣ୍ଡାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଶିକ୍ଷକଙ୍କ ମାଡ଼ରେ ଛାତ୍ର ରକ୍ତାକ୍ତ। ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ବ୍ରାହ୍ମଣୀଡିହି ସ୍କୁଲରେ ଶିକ୍ଷକଙ୍କ ମାଡ଼ରେ ଅଷ୍ଟମ ଶ୍ରେଣୀର ଛାତ୍ର ସାନବାଗ ଗୁରୁତର ହୋଇଥିବା ଅଭିଯୋଗ ହୋଇଛି। ସରକାରଙ୍କ ନିର୍ଦ୍ଦେଶ କ୍ରମେ ସବୁ ସ୍କୁଲଗୁଡ଼ିକ ଦଣ୍ଡମୁକ୍ତ ଅଞ୍ଚଳ ହୋଇଥିବା ବେଳେ ଶିକ୍ଷକଙ୍କ ଆକ୍ରମଣ, ତାହା ପୁଣି ମୁଣ୍ଡରେ ଆଘାତ ହୋଇ ରକ୍ତାକ୍ତ ହେବା ଭଳି ଅଶୋଭନୀୟ ଘଟଣାକୁ ସବୁ ମହଲରେ ନିନ୍ଦା କରାଯାଇଛି। ଘଟଣା ପରେ ସ୍କୁଲ କର୍ତ୍ତୃପକ୍ଷ ଛାତ୍ରକୁ ଚିକିତ୍ସା କରିବା କଥା, କିନ୍ତୁ ଛାତ୍ରର ଅଭିଭାବକ ସୋହେଲା ଡାକ୍ତରଖାନା ଆଣି ଚିକିତ୍ସା କରିଥିବା ବେଳେ ଶିକ୍ଷା ବିଭାଗ ପକ୍ଷରୁ କେହି ବି ଆସିନଥିଲେ।
ତୁମର କାଣା ଲାଗବେ ବାବୁ?
ମୋର୍ ପୁଅ।
ପୁରା ଘଟଣାଟା କାଣା ହେଇଥିଲା? କେନ୍ତା କରି ଏଇଟା ମୁଡ ଫାଟଲା ବାବୁର?
ଆମେ ଘରେ ଥିଲୁ ଯେ ଖବର ନାଇଁ ଦେଲୁ, କେତେବେଲେ ଯା ଖବର ଦେଲୁ।
କେତେବେଲେ ସୋର ପାଇଲ? ଖବର କେତେ ବଜେ ଦେଲେ ତୁମକୁ?
4 ବଜେ ଖବର ଦେଲେ।
ବୋଲେ କେନ୍ତା ହେଇଛେ ବୋଲିକିରି ଖବର ଦେଲେ ତୁମକୁ?
କେନ୍ତା ହେଇଛେ, ଫୋନ୍ କଲି ଆଗଲି ଛୁଆମାନେ ଆର୍ ଗଲି, ମୁଡ ଫାଟି ଯାଇଛେ ବୋଲବାକେ ଆମେ ଦୌଡ଼ିତେ ଆଇଲୁ ଘରୁ ସ୍କୁଲକୁ। ସେନ ଏଇଟା ଆସିକରି ପିଟିଛନ୍ ମୋର୍ ଛୁଆକେ।
ଗଲା ପରେ ଦେଖିଲା ପରେ ତୁମେ କାଣା?
ନେଇକରି ଅଫିସ ନ ବସେଇଥିଲେ ଆମେ ଗଲା ଟାଇମ୍କେ ସ୍କୁଲକେ, ଆଉ ସେନୁ ପୁଛାପୁଛି କରୁଥିଲେ ଘରକୁ, କେନ୍ତା ମାଇଲ ଏଇଟା ପିଟିଲ ବୋଇଲେ ଯେ ହଁ ବାଜି ନେଲା ଏଇଟା ବୋତଲ, ମୁଇଁ ନାଇଁ ଜାନି ପାରଲି ବୋଇଲା ମାଷ୍ଟର।
ସେ ମାଷ୍ଟର ନା କେନା?
ବିରାଟ ମାଷ୍ଟର।
ହୁଁ।
ବିରାଟ ମାଷ୍ଟର ବଲସନ୍।
କେନ୍?
ବିରାଟ ପ୍ରଧାନ।
ହଁ, କେନା ମାଷ୍ଟର ନା?
ବିରାଟ ପ୍ରଧାନ।
ବିରାଟ ପ୍ରଧାନ। ଆଚ୍ଛା, ତୁମେ ଗଲା ବେଳକେ ସାର୍ଟ ବଦଲେଇ ସାରିଥିଲେ ନ? ସାର୍ଟ ଟିକେ ଦେଖ, ସାର୍ଟ ଟିକେ ଦେଖ।
ବଦଲେଇ କରି ଲୁକେଇ ନେଇଥିଲେ ସାର୍ଟ।
ଏନ୍ତା କର।
ଯେନ୍ତା ପିଟସନ୍ ଏନ୍ତା ନାଇଁ ପିଟବାର୍ କଥା।
ଏନେଇ ଗାଁରେ ଏକ ଜରୁରୀକାଳୀନ ସଭା ଡକାଯାଇଥିଲା। ସମ୍ପୃକ୍ତ ଶିକ୍ଷକଙ୍କଠାରୁ ଏ ବିଷୟରେ ପ୍ରତିକ୍ରିୟା ନେବାକୁ ବାରମ୍ବାର ଫୋନ୍ କରିଥିଲେ ମଧ୍ୟ ଉଠାଇ ନଥିଲେ। ଗ୍ରାମବାସୀ ଉତ୍ତେଜିତ ଥିବାବେଳେ ସମ୍ପୃକ୍ତ ଶିକ୍ଷକଙ୍କୁ ବହିଷ୍କାର ଦାବି କରିଛନ୍ତି। ବରଗଡ଼ ଜିଲ୍ଲାରୁ ସୁନୀଲ ଭୁଇଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।